ମାରିଦେବ, ପେଟ୍ରୋଲ ପକେଇ ଜାଳିଦେବ। ମା ଯୋଗନୀ, ମା ହେଉଛି କଂସେଇ, ମା ହେଉଛି ଯୋଗନୀ।
ଥାନାର ଏରୁଣ୍ଡିରେ ବସି ଭେଁ ଭେଁ ହୋଇ କାନ୍ଦୁଛି ମା। ବାପା ମୁଣ୍ଡିଆ ମାରି କହୁଛି, ଏମିତି ପୁଅ ମୋତେ ଆଉ କେବେ ବି ଦରକାର ନାହିଁ। ଯେଉଁ ମା ଦିନେ ନିଜ ପେଟରେ ଓଦାକନା ପକାଇ ପୁଅକୁ ଖାଇବାକୁ ଦେଇଥିଲା, ସେଇ ମା ଆଜି ପୁଅ ପାଇଁ କଂସେଇ ପାଲଟିଗଲା। ଯେଉଁ ବାପା ପୁଅର ହାତ ଧରି ବାଟ ଚାଲିବା ଶିଖାଇଥିଲା, ସେଇ ପୁଅ ଆଜି ବୃଦ୍ଧ ବାପାକୁ ରାସ୍ତା ଉପରେ ଫୋପାଡ଼ି ଚାଲିଗଲା। ଯେଉଁ ବାପା ମା ଦିନେ ପ୍ରଥମ ସନ୍ତାନ ଜନ୍ମ ହେବା ପରେ ଡାକ୍ତରଖାନାରେ ମିଠା ବାଣ୍ଟିଥିଲେ, ସେଇ ବାପା ମା ଆଜି ବୃଦ୍ଧା ଅବସ୍ଥାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କାରଣ ପୁଅ ଦେଉଛି ଅକଥନୀୟ ଅତ୍ୟାଚାର। ମାଡ଼ ଗାଳି ଦେଉଛି, ହେଲେ ଖାଇବାକୁ ଦେଉନାହିଁ। କହୁଛି ମାରିଦେବ, ପେଟ୍ରୋଲ ପକାଇ ଜାଳିଦେବ। ଏହା ଆମେ କହୁନୁ, ଏମିତି କିଛି ଥୁରୁଥୁରୁ କଣ୍ଠରେ କହିଚାଲିଛନ୍ତି ଏହି ବୃଦ୍ଧା ବାପା ମା। ଏହି ଘଟଣାଟି ଆଳି ଥାନା ଅନ୍ତର୍ଗତ ଶ୍ରୀଙ୍ଗିରି ପଞ୍ଚାୟତ ରାଉତା ଗାଁର। ଯେଉଁ ମା ନିଜ ପେଟରେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଦିନେ ନିଜ ଛୁଆକୁ ପାଳି ପୋଷି ଏତେ ବଡ଼ କରେ, ଆଜି ସେଇ ପିଲା ବାସ୍ କିଛି ଧନ ସମ୍ପତ୍ତି ପାଇଁ ବୃଦ୍ଧ ଅବସ୍ଥାରେ ମା ବାପାଙ୍କୁ ପର କରିଦେଇ ଚାଲିଯାଏ। ଏ ହେଉଛନ୍ତି ଭୀମ ଲେଙ୍କା, ବୟସ 96 ବର୍ଷ ଓ ଜେମାମଣି ଲେଙ୍କା, ବୟସ 88 ବର୍ଷ। ଅଭିଯୋଗ ଅନୁଯାୟୀ ତାଙ୍କର 3ଟି ପୁଅ ଅଛନ୍ତି। 2ଟି ପୁଅ ବିଦେଶରେ ରୁହନ୍ତି। ହେଲେ ବଡ଼ ପୁଅ ଧ୍ରୁବ ଚରଣ ଲେଙ୍କା ଓ ତାଙ୍କର ବୋହୂ କିଛି ଧନ ସମ୍ପତ୍ତି ପାଇଁ ବୃଦ୍ଧା ବାପା ମାଙ୍କୁ ଖାଇବାକୁ ଦେଉନଥିବା ସହ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି।
ଘର କଲା ମୁଁ କହିନି ବୋଲିକିନି ମୋତେ ମାରଧର କରୁଛନ୍ତି, ଗୋଡ଼େଇକିନି ବାଡ଼େଇବା ପାଇଁ କହୁଛନ୍ତି। ମୁଁ କାଲି ଘର ଛାଡ଼ିକିନି ମଝି ଦାଣ୍ଡରେ ବସି କାନ୍ଦିନି, ଆଉ ଘରୁ କାଠ ନେଇଯାଉଛି ଚୋରି କରିକିନି।
ପୁଅ ଜାଗାରେ ଘର କରୁଛି, ମୁଁ କହିନି ବୋଲି ମାଡ଼ଗୋଳ କରିବା ପାଇଁ ମୋତେ ବାର। ହଁ, ଆଉ ମୁଁ ସେଇଠୁ ଛାଡ଼ିକିନା ସେଇଠୁ ମାଡ଼ଗୋଳ କରିବ କ'ଣ, ମୁଁ ଛାଡ଼ି ପଳେଇ ଆଇଲି ଥାନାକୁ। ଆଉ ଖାଇବା ପିଇବା ପାଇଁ ତ ଆଜି 15 ବର୍ଷ ହେଲା କି 14 ବର୍ଷ ହେଲା ଦେଉନାହିଁ।
ତେବେ ବଡ଼ ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ଆଳି ଥାନାରେ ଆସି ଅଭିଯୋଗ କରିଛନ୍ତି ଏହି ବୃଦ୍ଧା ବାପା ମା। ସେପଟେ ଆଳି ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ ଏହି ଘଟଣାକୁ ଗୁରୁତର ସହ ନେଇ ବୃଦ୍ଧା ବାପା ମା କେମିତି ନ୍ୟାୟ ପାଇବେ ଏକ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ଦିନ ପ୍ରାୟ 11:45 ସମୟରେ ଭୀମ ଲେଙ୍କା, ଯାହାର ବୟସ 80 ବର୍ଷ, ସେ ଏବଂ ତାଙ୍କ ସ୍ତ୍ରୀ ଆସିକି ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅ, ବଡ଼ ପୁଅ ତାଙ୍କୁ ଖାଇବା ପିଇବାକୁ ଦେଉନାହିଁ ଏବଂ ଖାଇବା ପିଇବାକୁ ନ ଦେଇକି ସେ ଓଲଟା ତାଙ୍କ ଉପରେ ନିର୍ଯାତନା ଦେଉଛି। ସେ ତାଙ୍କର ବଡ଼ ପୁଅ ଏବଂ ତାଙ୍କର ନାତି ଖାଇବା ପିଇବାକୁ ନ ଦେଇକି ତାଙ୍କ ଉପରେ ମାରଧର କରୁଛନ୍ତି ଏବଂ ସେ ରିଗାର୍ଡ଼ିଂ ଆମର ଆଳି ଥାନାରେ case number 552/22 under section 294, 506, 34 IPC and 24 Maintenance and Welfare of Parents and Senior Citizen Act ଗୋଟେ କେସ୍ ହେଇଛି।
ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।